ବିଶ୍ବ ପର୍ଯ୍ୟଟନ ଦିବସ। କିନ୍ତୁ କରୋନା ହେତୁ 2 ବର୍ଷ ଧରି ସବୁ ବନ୍ଦ ରହିଛି। ଆମ ରାଜ୍ୟ ଓଡ଼ିଶାରେ ଏମିତି କିଛି ସ୍ଥାନ ରହିଛି, ଯାହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଜଳତାର ସ୍ଥାନରେ ଏକ ପର୍ଯ୍ୟଟନସ୍ଥଳୀ ରହିଛି। ନୂଆଗାଁ ନିକଟରେ ପାହାଡ଼ ଉପରେ ରହିଛି ବାବା ନାଗେଶ୍ୱର ପୀଠ। ପାହାଡ଼ ଜଙ୍ଗଲ ଘେରା ସାଙ୍ଗକୁ ଶାନ୍ତ ପରିବେଶ, ସୁନ୍ଦର ସବୁଜିମା। ଏହି ପାହାଡ଼ ପଥରରେ ରହିଛି ସବୁ ଦେବଦେବୀ, ନନ୍ଦୀ, ବିଷ୍ଣୁ, ଅନନ୍ତ ନାଗଙ୍କ ମୂର୍ତ୍ତି। ବହୁ ବର୍ଷ ତଳୁ ଏହି ସ୍ଥାନକୁ ଲୋକମାନେ ଦର୍ଶନ କରି ଛୁଟି ଆସନ୍ତି। ଶିବରାତ୍ରି, ସୋମବାର ପୂଜା ପାର୍ବଣରେ ଏଠାରେ ଗହଳି ହୋଇଥାଏ। ଏହା ଏକ ଆଦିବାସୀ ଇଲାକା। ନିକଟରେ ଯେଉଁ ଝରଣା ରହିଛି, ବଣଭୋଜି କରିବା ପାଇଁ ଶୀତ ଋତୁରେ ଭିଡ଼ ଦେଖିବାକୁ ମିଳିଥାଏ। ତେବେ ସରକାର ଏହାର ବିକାଶ ପ୍ରତି ଗୁରୁତ୍ୱ ଦେଲେ ରାଜ୍ୟର ପର୍ଯ୍ୟଟନର ବିକାଶ ହେବା ସହ ରାଜସ୍ୱ ବୃଦ୍ଧି ପାଇବାରେ ବେଶ୍ ସହାୟକ ହୋଇପାରିବ। ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଖବର।